ଯବାନୀ, ଯୁବପିଢ଼ି, ମଡର୍ଣ୍ଣ ଡେରେ ମସଲମାନିଆ। ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ। ଷ୍ଟେଜ୍ ଉପରେ ବଡି ବିଲ୍ଡରଙ୍କ କଳାକୌଶଳ। ପୁରୀ ଆମେଚର ବଡି ବିଲ୍ଡିଂ ଏବଂ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ମିଷ୍ଟର ଓ ମିସ୍ ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ୍ 2022। ମୋଟ 22ଟି ବିଭାଗରେ ଅନୁଷ୍ଠିତ ହୋଇଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏଥିରେ 25ଟି ରାଜ୍ୟରୁ 400ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନୀଳାଦ୍ରି ବିଚ୍ ପରିସରରେ ଆୟୋଜିତ ଫାଇନାଲ ରାଉଣ୍ଡରେ 7 ଜଣ ଚାମ୍ପିୟନଙ୍କୁ ପୁରସ୍କୃତ କରାଯାଇଛି।
ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ଏଇଟା କରିଛୁ ଆଉ ବହୁତ ହି ଟ୍ରାଏ କରୁଛୁ ଆହୁରି ଭଲ ହେଇପାରୁ। ତ ଆଜିର ଇଭେଣ୍ଟର ମେନ୍ ହେଲା body building, denim jeans model, sports model, women ମାନଙ୍କର ବିକିନି ବଡି ବିଲ୍ଡିଂ। ତ ଏସବୁ ମିଶିକି ଆମେ ଗୋଟେ ଫୁଲ୍ ପ୍ୟାକେଜ୍ କରିଛୁ ଫିଟନେସ୍ ଆଉ ବଡି ବିଲ୍ଡିଂ ଉପରେ।
ପ୍ରତିଯୋଗିତା ଭିତରେ ମନ ଜିଣିଥିଲା ଦିବ୍ୟାଙ୍ଗ ବର୍ଗ। ଆମେ ମଧ୍ୟ କମ୍ ନୋହୁଁ। ବଡି ବିଲ୍ଡିଂରେ ପ୍ରତିଯୋଗିତାରେ ଭାଗ ନେଇ ସମାଜକୁ ଏଭଳି ବାର୍ତ୍ତା ଦେଇଛନ୍ତି ଦିବ୍ୟାଙ୍ଗ। ମଞ୍ଚ ଉପରେ ଦେଖାଇଛନ୍ତି କଳାକୌଶଳ। ସେମାନଙ୍କ ମନୋବଳ ଓ ନିଷ୍ଠା ସମସ୍ତଙ୍କୁ ଯୋଗାଇଛି ପ୍ରେରଣା। ପୁରୀରେ ପ୍ରଥମ ଥର ପାଇଁ ଦିବ୍ୟାଙ୍ଗଙ୍କୁ ନେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
फिजिकल चैलेंज तो ऐसा है कि हर दिन चैलेंज करना पड़ता है, तो नथिंग इम्पॉसिबल, क्योंकि आज की डेट में कोई भी चीज़ इम्पॉसिबल नहीं है। हम अगर मेहनत करेंगे तो आसमान को भी छू सकते हैं।
ये लोग फिजिकली चैलेंज नहीं है, ये हम लोग फिजिकली चैलेंज है।
ପାଇଁ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆଙ୍କୁ।
हम लोग सब रहते हुए हम लोग स्टेज में नहीं है।
ସୁଭାଶିଷ ଖୁଣ୍ଟିଆ,
इन लोगों का कितना चैलेंजेस है, फिर भी वो लोग स्टेज पे आया हुआ, कोई यूपी से आया, कोई बंगाल से आया, कोई सिक्किम से आया हुआ है।
ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ ଏବଂ ଜଣେ ଯୁବ ନେତା ହିସାବରେ ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
इसका हौसला है, ये जो मेंटल स्ट्रेंथ है, फिजिकली चैलेंज, इससे एक वर्ड होता है, इससे आपको English, everything is in your mind.
ପୁରୀରେ ଚର୍ଚ୍ଚିତ ଚେହେରା Subhashish Khuntia, lucky ଭାଇଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ।
अगर माइंड सही है तो आप कभी भी जा सकता है।
ପୁରୀର ଲିଜେଣ୍ଡ ଜିମ୍ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଶ୍ରୀକ୍ଷେତ୍ର ଭଳି ପାରମ୍ପରିକ ସମରକଳା ସହରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଯୁବପିଢ଼ିଙ୍କ ମଧ୍ୟରେ ଭରିଛି ନୂଆ ଉତ୍ସାହ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।